ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଋଷ୍ୟଶୃଙ୍ଗ ମୁନି। ପୁରାଣ ପୃଷ୍ଠାରେ ବିଭାଣ୍ଡକ ବୋଲି ଜଣେ ଋଷି ଥିଲେ। ସେ ଅତୀବ କଠିନ ତପସ୍ୟା କରୁଥାନ୍ତି। ଦେବରାଜ ଇନ୍ଦ୍ର ତାଙ୍କର ତପସ୍ୟା ଦେଖି ଭୟଭୀତ ହୋଇପଡ଼ିଲେ। କାଳେ ବିଭାଣ୍ଡକ ନିଜର ତପସ୍ୟାର ଫଳସ୍ୱରୂପ ତାଙ୍କର ଇନ୍ଦ୍ର ଆସନ ନେଇଯିବେ କି? କାଳେ କାଳେ ଦେବରାଜ ଇନ୍ଦ୍ରଙ୍କୁ ନିଜ ଆସନ ଚାଲିଯିବାର ଭୟ। ତେଣୁ ଦେବରାଜ ଇନ୍ଦ୍ର ବିଭାଣ୍ଡକ ଋଷିଙ୍କ ତପସ୍ୟା ଭଗ୍ନ କରିବା ପାଇଁ ସ୍ୱର୍ଗପୁରର ଶ୍ରେଷ୍ଠା ସୁନ୍ଦରୀ ଉର୍ବଶୀଙ୍କୁ ପ୍ରେରଣ କଲେ। ଉର୍ବଶୀ ସ୍ୱର୍ଗଲୋକରୁ ବିଭାଣ୍ଡକ ଋଷିଙ୍କ ଆଶ୍ରମ ନିକଟକୁ ଆସିଲେ। ସେହି ସମୟରେ ବିଭାଣ୍ଡକ ଋଷି ସ୍ନାନ କରିବାକୁ ଯାଇଥାନ୍ତି। ଉର୍ବଶୀ ନିଜର ରୂପ ସୌନ୍ଦର୍ଯ୍ୟ ଦେଖାଇ ବାରମ୍ବାର ମୁନିଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କଲେ। ନିଜର ରୂପ ସମ୍ଭାର ଦେଖାଇ ମୁନିଙ୍କୁ ବିଚଳିତ କରିବା ପାଇଁ ପ୍ରଚେଷ୍ଟାରେ ଲାଗି ରହିଲେ। ବିଭାଣ୍ଡକ ଋଷି ନିଜ ଆଖି ସମ୍ମୁଖରେ ଏକ ଅପରୂପା ନାରୀ, ଏକ ସୌନ୍ଦର୍ଯ୍ୟବତୀ ନାରୀର ଉପସ୍ଥିତି ଦେଖି ସାମାନ୍ୟ ବିଚଳିତ ହୋଇପଡ଼ିଲେ ଏବଂ ତାଙ୍କର ବୀର୍ଯ୍ୟ ବା ରେତର ସ୍ଖଳନ ହେଲା। ସେହି ବୀର୍ଯ୍ୟ ନଦୀ ଜଳରେ ପଡ଼ିଲା ଏବଂ ବିଭାଣ୍ଡକ ଋଷି ନିଜ କାମନାକୁ ଆୟତ୍ତରେ ରଖିପାରି ନିଜ ଆଶ୍ରମକୁ ଫେରିଗଲେ। ଏହି ସମୟରେ ଏକ ତୃଷାର୍ତ୍ତ ହରିଣୀ ନଦୀର ଜଳପାନ କରିବା ପାଇଁ ସେଠାକୁ ଆସିଲା। ଜଳପାନ କରିବା ସମୟରେ ସେ ଜଳ ସହିତ ଋଷି ବିଭାଣ୍ଡକଙ୍କ ରେତ ବା ବୀର୍ଯ୍ୟକୁ ମଧ୍ୟ ପାନ କରିଦେଲା। କିଛି ଦିନ ପରେ ସେହି ହରିଣୀ ଗର୍ଭବତୀ ହେଲା ଏବଂ ସମୟକ୍ରମେ ତା ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କଲା। ସେହି ଶିଶୁ ସନ୍ତାନଟିର ମୁଣ୍ଡରେ ଦୁଇଟି ଶୃଙ୍ଗ ଥିଲା। କୁହାଯାଏ, ସେହି ହରିଣୀ ଥିଲା ଏକ ଅଭିଶପ୍ତ ଦେବକନ୍ୟା। ଋଷିଙ୍କର ସନ୍ତାନଟିକୁ ବା ଶିଶୁପୁତ୍ରଟିକୁ ଜନ୍ମ ଦେଇ ସାରିବା ପରେ ସେହି ଦେବକନ୍ୟା ଅଭିଶାପ ମୁକ୍ତ ହୋଇ ସ୍ୱର୍ଗକୁ ଚାଲିଗଲା ଏବଂ ସେହି ଋଷିକୁମାର ନଦୀ କୂଳରେ ପଡ଼ି କାନ୍ଦୁଥାନ୍ତି। କିଛି ସମୟ ପରେ ବିଭାଣ୍ଡକ ଋଷି ପୁଣି ଯେତେବେଳେ ନଦୀକୁ ତାଙ୍କର ସ୍ନାନ ଶୌଚ କାର୍ଯ୍ୟ ସମାପନ ପାଇଁ ଆସିଲେ, ଶିଶୁ ସନ୍ତାନଟିକୁ ଦେଖିଲେ ଏବଂ ତାକୁ ନିଜ ଆଶ୍ରମକୁ ନେଇଗଲେ। ବୋଧହୁଏ ଶିଶୁଟିର ମୁଣ୍ଡରେ ଦୁଇଟି ଶୃଙ୍ଗ ଥିବାରୁ ସେ ତାର ନାମ ରଖିଲେ ଋଷ୍ୟଶୃଙ୍ଗ। ଏହି ଋଷ୍ୟଶୃଙ୍ଗ ବଡ଼ ହେବା ପରେ ରାଜା ଦଶରଥଙ୍କ କନ୍ୟା ଶାନ୍ତାଙ୍କୁ ବିବାହ କରିଥିଲେ। ଏହି ଋଷ୍ୟଶୃଙ୍ଗ ମୁନିଙ୍କୁ ଆଶୀର୍ବାଦ ବା ବରଦାନ ପ୍ରାପ୍ତ ହୋଇଥିଲା, ସେ ଯେଉଁ ସମୟରେ ଆକାଶକୁ ଚାହିଁବେ, ସେହି ସମୟରେ ସେହି ସ୍ଥାନରେ ସଙ୍ଗେ ସଙ୍ଗେ ବର୍ଷା ହେବ। ଏ ଥିଲା ଋଷ୍ୟଶୃଙ୍ଗ ମୁନିଙ୍କ ଜନ୍ମ କାହାଣୀ। ଜୟ ଜଗନ୍ନାଥ।